ବର୍ତ୍ତମାନର ବଡ଼ ଖବର ବିହାର ରାଜନୀତିରୁ ଆସୁଛି। ଏହି ସମୟର ସବୁଠାରୁ ବଡ଼ ଖବର, ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ନିଜ ଏମ୍ଏଲ୍ସି ପଦରୁ ଇସ୍ତଫା ଦେବାକୁ ଯାଉଛନ୍ତି। ଏହା ସହ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ସେ ମୁଖ୍ୟମନ୍ତ୍ରୀ ଗାଦି ମଧ୍ୟ ଛାଡ଼ିବା ପ୍ରାୟତଃ ନିଶ୍ଚିତ ହୋଇଯାଇଛି। ନୀତିଶ କୁମାର ଏବଂ ବିଜେପି ନେତା ନୀତିନ ନବୀନ ମାର୍ଚ୍ଚ 16ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ନିୟମ ଅନୁଯାୟୀ 14 ଦିନ ମଧ୍ୟରେ ସେମାନଙ୍କୁ ନିଜର ପୁରୁଣା ସଦସ୍ୟତା ପଦ ଛାଡ଼ିବାକୁ ପଡ଼ିବ, ଯାହାର ସମୟସୀମା ଆଜି ଶେଷ ହେଉଛି। ତେଣୁ ଆଜି ଉଭୟ ନେତା ନିଜ ପଦରୁ ଇସ୍ତଫା ଦେବେ। ଏହି ଇସ୍ତଫା ବିହାର ରାଜନୀତିରେ ଏକ ନୂତନ ଯୁଗର ଆରମ୍ଭ କରିବ। 2005 ପରଠାରୁ ବିଜେପି ସବୁବେଳେ ଦ୍ୱିତୀୟ ନମ୍ବର ଭୂମିକାରେ ରହିଆସିଥିଲା, କିନ୍ତୁ ପ୍ରଥମ ଥର ପାଇଁ ବିଜେପି ଏକ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛି। ନୂତନ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସରକାର ଗଠନ ପାଇଁ ରାଜନୈତିକ ହଟଚମଟ ଆଜିଠାରୁ ହିଁ ତୀବ୍ର ହେବ। ଏପ୍ରିଲ 10ରୁ ରାଜ୍ୟସଭାରେ ନୀତିଶଙ୍କ କାର୍ଯ୍ୟକାଳ ଆରମ୍ଭ ହେବ।